ଉତ୍ତର ଉବୁଟୁବୁ ହେଲା ଏବେ ମହାନଦୀ ଅବବାହିକାରେ ଜଳବନ୍ଦୀ ସ୍ଥିତି। ଓଡ଼ିଶାରେ ବନ୍ୟା କୌଣସି ନୂଆ ଘଟଣା ନୁହେଁ। ବିଶେଷ କରି ମହାନଦୀ ଅବବାହିକା ଉତ୍ତର ଓଡ଼ିଶାର ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ଏବଂ ସୁବର୍ଣ୍ଣରେଖା ନଦୀ ପ୍ରତିବର୍ଷ ବର୍ଷା ଋତୁରେ ବିପଦ ସୃଷ୍ଟି କରିଥାଏ। ଅନେକଙ୍କ ଧାରଣା ଯେ କେବଳ ଲଗାଣ ବର୍ଷା ହିଁ ବନ୍ୟାର ମୂଳ କାରଣ, କିନ୍ତୁ ବାସ୍ତବରେ ଏହା ପଛରେ ରହିଛି ଭୌଗୋଳିକ ସ୍ଥିତି, ନଦୀ ବ୍ୟବସ୍ଥାପନା, ଜଳଭଣ୍ଡାର ସ୍ଥିତି, ସମୁଦ୍ରର ପ୍ରଭାବ ଏବଂ ମନୁଷ୍ୟକୃତ ବିଭିନ୍ନ କାରଣ। ବିଶେଷଜ୍ଞମାନେ ବନ୍ୟା ପଛରେ 10ଟି ପ୍ରମୁଖ କାରଣ ଚିହ୍ନଟ କରିଛନ୍ତି। ପ୍ରଥମଟି ହେଉଛି ବଙ୍ଗୋପସାଗରରେ ବାରମ୍ବାର ଗଭୀର ଅବପାତ। ମୌସୁମୀ ସମୟରେ ବଙ୍ଗୋପସାଗରରେ ଲଘୁଚାପ, ଅବପାତ ଓ ଗଭୀର ଅବପାତ ସୃଷ୍ଟି ହୋଇ ଓଡ଼ିଶା ଉପରେ ଅତିକ୍ରମ କରିଥିଲା, ଯାହାଫଳରେ 24ରୁ 48 ଘଣ୍ଟା ମଧ୍ୟରେ ଅତ୍ୟଧିକ ବର୍ଷା ହୋଇ ବିପୁଳ ପରିମାଣର ଜଳ ନଦୀକୁ ପ୍ରବେଶ କରିଥିଲା। ଦ୍ୱିତୀୟଟି ହେଉଛି କେବଳ ଓଡ଼ିଶାରେ ନୁହେଁ, ନଦୀର ଉପରମୁଣ୍ଡ ଅଞ୍ଚଳରେ ଲଗାଣ ବର୍ଷା ହୋଇଥିବାରୁ ମାଟି ପୁରା ଜଳସଂସ୍ତୁତ ହୋଇଥିଲା। ଯେବେ ପରବର୍ତ୍ତୀ ବର୍ଷାର ପାଣି ମାଟିରେ ଶୋଷି ନ ହୋଇ ସିଧାସଳଖ ନଦୀକୁ ବହିବାରୁ ବନ୍ୟାକୁ ଅଧିକ ତୀବ୍ର କରିଥିଲା। ତୃତୀୟରେ ହେଉଛି ମହାନଦୀର ଉତ୍ସବ ଛତିଶଗଡ଼ରେ ଥିବାବେଳେ ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖାର ବଡ଼ ଅଂଶ ଝାଡ଼ଖଣ୍ଡରେ ରହିଛି। ସେହି ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହେବାରୁ ସେଠାରେ ବିପୁଳ ଜଳ ପ୍ରବାହ ଓଡ଼ିଶାରେ ପହଞ୍ଚି ସ୍ଥାନୀୟ ବର୍ଷା ସହ ମିଶି ବନ୍ୟାର ପରିସ୍ଥିତି ସୃଷ୍ଟି କରିଛି। ଚତୁର୍ଥ ହେଉଛି ହୀରାକୁଦ ଓ ଅନ୍ୟ ଜଳଭଣ୍ଡାରରୁ ଜଳ ନିଷ୍କାସନ। ହୀରାକୁଦ ଭଳି ବଡ଼ ଜଳଭଣ୍ଡାରର ଜଳସ୍ତର ସୁରକ୍ଷିତ ସୀମା ଅତିକ୍ରମ କଲେ ଗେଟ୍ ଖୋଲି ଜଳ ଛାଡ଼ିବାକୁ ପଡ଼ିଥାଏ। ଏହା ନଦୀର ତଳମୁଣ୍ଡରୁ ପୂର୍ବରୁ ବଢ଼ିଥିବା ପାଣି ସହ ମିଶି ବନ୍ୟାର ଚାପକୁ ବଢ଼ାଇ ଦିଏ। ପଞ୍ଚମ କାରଣ ହେଉଛି ପଟୁମାଟି ଜମିବା, ଅର୍ଥାତ୍ ଦୀର୍ଘ ବର୍ଷ ଧରି ପଙ୍କ ଜମିବା ଯୋଗୁଁ ନଦୀର ଗଭୀରତା ଓ ଜଳ ଧାରଣର କ୍ଷମତା କମିଯାଇଛି। ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ପଙ୍କ ଜମା ସମସ୍ୟା ବଢ଼ୁଛି। ଏହା ଫଳରେ ଅଳ୍ପ ଅଧିକ ପାଣିରେ ମଧ୍ୟ ନଦୀରେ ବନ୍ୟା ଆସୁଛି। ଷଷ୍ଠ କାରଣ ହେଉଛି ଡେଲ୍ଟା ଅଞ୍ଚଳରେ ଏକାଧିକ ନଦୀର ମିଳନ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନଦୀ ଉପକୂଳ ଡେଲ୍ଟା ଅଞ୍ଚଳରେ ପରସ୍ପର ନିକଟବର୍ତ୍ତୀ ହୋଇ ସମୁଦ୍ରରେ ମିଶିଥାନ୍ତି। ଯେତେବେଳେ ଏହି ତିନୋଟି ନଦୀରେ ଏକ ସମୟରେ ବନ୍ୟା ଆସିଥାଏ, ସେମାନଙ୍କ ଜଳ ପ୍ରବାହ ପରସ୍ପରକୁ ପ୍ରଭାବିତ କରି ବିସ୍ତୃତ ଅଞ୍ଚଳକୁ ଜଳମଗ୍ନ କରିଦିଏ। ସପ୍ତମ କାରଣ ହେଉଛି କେନ୍ଦ୍ର ଓଡ଼ିଶା, ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳ ଅତ୍ୟନ୍ତ ସମତଳ ରହିଛି। ଢାଲ କମ୍ ଥିବାରୁ ନଦୀର ପାଣି ଶୀଘ୍ର ସମୁଦ୍ରକୁ ବାହାରି ପାରେ ନାହିଁ, ଯାହାଫଳରେ ନିମ୍ନାଞ୍ଚଳ, ଚାଷ ଜମି ଓ ବସତି ଅଞ୍ଚଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣି ଜମି ରହିଥାଏ। ପଞ୍ଚମ କାରଣ ହେଉଛି ଜୁଆର ଓ ବ୍ୟାପକ ବ୍ୟାକ୍ ୱାଟର ପ୍ରଭାବ, ଯାହାଫଳରେ ପୂର୍ଣ୍ଣିମା ଜୁଆର କିମ୍ବା ସମୁଦ୍ର ଅଶାନ୍ତ ଥିବାବେଳେ ସମୁଦ୍ରର ପାଣି ନଦୀ ମୁହାଣକୁ ଚାପି ଦେଇଥାଏ। ତେବେ ଏହି ବ୍ୟାକ୍ ୱାଟରର ପ୍ରଭାବ ଯୋଗୁଁ ନଦୀର ପାଣି ସହଜରେ ସମୁଦ୍ରକୁ ବାହାରି ପାରେ ନାହିଁ ଏବଂ ତଳମୁଣ୍ଡରେ ଜଳସ୍ତର ବଢ଼ିଯାଇଥାଏ। ନବମ କାରଣ ହେଉଛି ନଦୀ କୂଳ ଓ ପ୍ରାକୃତିକ ଜଳ ନିଷ୍କାସନ ପଥରେ ଅନିୟମିତ ବସତି, ସଡ଼କ ବନ୍ଧ ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ପାଣିର ସ୍ୱାଭାବିକ ପ୍ରବାହକୁ ଅଧିକ ବାଧା ଦେଉଛି, ଯାହାଫଳରେ ବନ୍ୟାଞ୍ଚଳ ସହର ଓ ଗାଁ ଭିତରକୁ ପ୍ରବେଶ କରୁଛି। ଦଶମ କାରଣ ହେଉଛି ଦୁର୍ବଳ ଓ ପୁରୁଣା ନଦୀବନ୍ଧ, ଅର୍ଥାତ୍ ଅନେକ ସ୍ଥାନରେ ନଦୀବନ୍ଧ ପୁରୁଣା ହୋଇଯାଇଛି କିମ୍ବା ନିୟମିତ ରକ୍ଷଣାବେକ୍ଷଣ ଅଭାବରୁ ଦୁର୍ବଳ ହୋଇପଡ଼ିଛି। ଲଗାତାର ଚାପରେ ଏହି ବନ୍ଧ ଭାଙ୍ଗିଗଲେ ହଠାତ୍ ବିଶାଳ ଅଞ୍ଚଳ ଜଳମଗ୍ନ ହୋଇ ଜନଜୀବନ ଓ କୃଷିରେ ବ୍ୟାପକ କ୍ଷତି ଘଟାଉଛି। ବିଶେଷଜ୍ଞଙ୍କ ମତରେ କେବଳ ବର୍ଷାକୁ ବନ୍ୟା ପାଣି ଦାୟୀ କରିହେବ ନାହିଁ। ଜଳଭଣ୍ଡାର ପରିଚାଳନା, ନଦୀରୁ ପଙ୍କ ଅପସାରଣ, ବନ୍ଧର ସୁଦୃଢ଼ୀକରଣ, ପ୍ରାକୃତିକ ଜଳ ନିଷ୍କାସନ ପଥର ସୁରକ୍ଷା ଏବଂ ବୈଜ୍ଞାନିକ ନଗର ଯୋଜନାକୁ ଗୁରୁତ୍ୱ ଦିଆଗଲେ ବନ୍ୟା କ୍ଷତିକୁ ଅନେକାଂଶରେ କମାଯାଇପାରିବ। ବଦଳୁଥିବା ଜଳବାୟୁ ପରିସ୍ଥିତିକୁ ଆଖି ଆଗରେ ରଖି ଦୀର୍ଘମିଆଦୀ ବନ୍ୟା ପରିଚାଳନା ଯୋଜନା ଏବେ ସମୟର ଆବଶ୍ୟକତା ଅଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ତା ପୂର୍ବରୁ ଅନେକ ଲୋକଙ୍କ ମନରେ ଗୋଟେ ଧାରଣା ଥାଏ କି କେବଳ ଇଏ ବର୍ଷା ହେବା ଚାଳରେ ଯାହାଫଳରେ ଇଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ନା ଅନ୍ୟ କିଛି କାରଣ?
ଦେଖନ୍ତୁ ମନୋଜ, ଯଦି ଦେଖିବେ ବର୍ତ୍ତମାନ ମହାନଦୀ ହଉ ବା ଯୋଉ ଅନ୍ୟ କିଛି ନଦୀ, ଯୋଉଠିକି ବୈତରଣୀ ହଉଛି, ବୁଢା ବଳଙ୍ଗ ହଉଛି, ବ୍ରାହ୍ମଣୀ ହଉଛି, ଏଥିରେ ମଧ୍ୟ ବନ୍ୟା ଆସିଛି। ତେଣୁ ଏ ଯୋଉ ବନ୍ୟା, ଏ ବନ୍ୟାକୁ ଆପଣ ଦେଖିବେ ଏହାର ବିଭିନ୍ନ କାରଣ ରହିଛି। ଭୌଗୋଳିକ ସ୍ଥିତି, ନଦୀର ବ୍ୟବସ୍ଥା, ଜଳଗାରର ଯୋଉ ଜଳଭଣ୍ଡାର ରହିଛି ତାର ପରିସ୍ଥିତି ଏବଂ ସମୁଦ୍ରର ପ୍ରଭାବ ମଧ୍ୟ ରହୁଛି। ଯେହେତୁ ପୂର୍ଣ୍ଣିମା ରହିଛି, ସେ ସବୁ ସେଥିପାଇଁ ଗୋଟେ ବଡ ପ୍ରଭାବ ରହୁଛି, ସମୁଦ୍ର ଭିତରକୁ ପାଣି ପଶି ପାରୁନି। ତେଣୁ ପ୍ରମୁଖ କାରଣ ଭିତରେ ଯଦି ଆପଣ ଦେଖିବେ, ବଙ୍ଗୋପସାଗରରେ ବାରମ୍ବାର ଗଭୀର ଅବପାତ ସୃଷ୍ଟି ହେଇଛି, ଯୋଉଥିପାଇଁ କି ବାରମ୍ବାର ବର୍ଷା ହଉଛି। 24ରୁ 48 ଘଣ୍ଟା ଭିତରେ ଅତ୍ୟଧିକ ବର୍ଷା ହେଇକି ବିପୁଳ ପରିମାଣରେ ଜଳ ନଦୀ ଭିତରକୁ ଆସୁଛି ଏବଂ ଯୋଉ ନଦୀ କି ନଦୀର ଧାରଣ କ୍ଷମତା ବର୍ତ୍ତମାନ କମି ଯାଇଛି। ନଦୀରେ ଅନେକ ବାଲି ବହୁତ ବର୍ଷ ଧରିକି ରହୁଛି ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ପଙ୍କ ବି ମଧ୍ୟ ନଦୀ ଭିତରେ ରହିଲାଣି। ଏସବୁ କାରଣ ନଦୀର ଜଳଧାରଣ କ୍ଷମତାକୁ କମେଇଛି। ଅନ୍ୟପଟେ ଦେଖିବେ ପଡୋଶୀ ରାଜ୍ୟ ଗୁଡ଼ିକ ଯେମିତିକି ଛତିଶଗଡ଼ ହଉ, ସେଠୁ ନଦୀ କି ପାଣି ବହୁ ମାତ୍ରାରେ ଆସୁଛି ଏବଂ ବହୁ ମାତ୍ରାରେ ନଦୀ କି ପାଣି ଆସିଲା ପରେ ଇଏ ଗୋଟେ ଅନ୍ୟ ପରିସ୍ଥିତି ସୃଷ୍ଟି କରୁଛି। କିଭଳି ପାଣି ଅଧିକ ମାତ୍ରାରେ ଜଳଧାରଣ କ୍ଷମତା ରହୁନି। ହୀରାକୁଦ ଜଳଭଣ୍ଡାର କଥା କୁହନ୍ତୁ, ଅନ୍ୟ ଜଳଭଣ୍ଡାର କଥା କୁହନ୍ତୁ, ସେଠୁ ଜଳ ନିଷ୍କାସନ ଯୋଉ ମାତ୍ରାରେ ହଉଛି ସେ ମଧ୍ୟ ଗୋଟେ ପ୍ରମୁଖ କାରଣ ଯେ ବର୍ଷା ଲାଗି ରହୁଛି, ତେଣୁ ଅଧିକ ମାତ୍ରାରେ ପାଣିକି ଛାଡୁଛନ୍ତି, ତେଣୁ ନଦୀ ଭିତରେ ପଙ୍କ ଜମା ହେଇକି ରହୁଛି ବା ବାଲି ଜମା ହେଇକି ରହୁଛି, ସେ ଗୋଟେ କାରଣ। ଏବଂ ଡେଲ୍ଟା ଅଞ୍ଚଳରେ ଗୋଟେ ଏକାଧିକ ନଦୀର ଯୋଉ ମିଳନ ସ୍ଥଳ ବା ଯୋଉ ଡେଲ୍ଟା ଅଞ୍ଚଳ ରହୁଛି, ସେଠି ଆପଣ ଯଦି ଦେଖିବେ ସେଠି ପାଣି ସ୍ରୋତ ବା ବହିବା ବା ଅଧିକ ବେଗରେ ଯିବା, ସମୁଦ୍ରରେ ମିଶିବା ତାହା ସମ୍ଭବ ହେଉନାହିଁ। ଏବଂ ଅନ୍ୟ ପଟରେ ଆପଣ ଯଦି ଦେଖିବେ, ଯେତେବେଳେ ଉତ୍ତର ଓଡ଼ିଶା କଥା କୁହନ୍ତୁ ବା କେନ୍ଦ୍ର ଓଡ଼ିଶା, ଉପକୂଳ ଓଡ଼ିଶା କଥା କୁହନ୍ତୁ, ସମତଳ ପୃଷ୍ଠଭୂମି ବା ଜଳ ନିଷ୍କାସନ ଧୀର ଗତିରେ ହଉଛି, ଯୋଉଥିପାଇଁ ଯଦି କ୍ଷିପ୍ର ଗତିରେ ପାହାଡିଆ ଅଞ୍ଚଳ ଯେମିତିକି ଜଳ ଧାରଣା ବା ଜଳ ସ୍ରୋତ ଶୀଘ୍ର ହୁଏ ତାହା ହେଇପାରୁନାହିଁ। ଏବଂ ଅନ୍ୟପଟରେ ବର୍ଷା ହଉଛି, ଯୋଉଠିକି ବର୍ଷାର ଆବଜରଭେସନ, ପାଣିର ଆବଜରଭେସନ ମଧ୍ୟ କମୁନି ଏବଂ ଜୁଆର ଏବଂ ବ୍ୟାକୱାଟର ଗୋଟେ ପ୍ରଭାବ ରହୁଛି। ପୂର୍ଣ୍ଣିମା ପାଇଁ ଜୁଆର ରହୁଛି ସମୁଦ୍ରରେ, ଜୁଆରିଆ ରହୁଛି ସମୁଦ୍ର ଏବଂ ବ୍ୟାକୱାଟର ଗୋଟେ ପ୍ରଭାବ ରହୁଛି। ଏବଂ ସେଇଭଳି ସମତଳ ଅଞ୍ଚଳରେ ଅନିୟନ୍ତ୍ରିତ ନିର୍ମାଣ, ନଦୀକୂଳ ପ୍ରାକୃତିକ ଜଳ ନିଷ୍କାସନ ପଥରେ ଜନବସତି ଗଢି ଉଠୁଛି, ସଡ଼କ, ବନ୍ଧ, ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ, ଇଏ ମଧ୍ୟ ଜଳଧାରାକୁ ଗୋଟେ ବାଧା ସୃଷ୍ଟି କରୁଛି। ଏବଂ ଦୁର୍ବଳ ପୁରୁଣା ନଦୀବନ୍ଧ ଯୋଉଟା ଗୋଟେ ପ୍ରମୁଖ କାରଣ ବୋଲି ଆମେ କହିପାରିବା। ଅନେକ ନଦୀବନ୍ଧ ଓଡ଼ିଶାରେ, ଏଇ ଯୋଉ ମହାନଦୀ ହଉ ହଉ, ଏ ନଦୀବନ୍ଧ ଗୁଡ଼ିକ ଦୀର୍ଘ ଦିନର ହେଲାଣି ଏବଂ ଜଳଧାରଣ କ୍ଷମ ମାନେ ଜଳକୁ ଅଟକେଇକି ରଖିବା ସେ
ନିହାତି ଭାବରେ ବିଭୂତି, ଆମେ କହିପାରିବା ଲଗାଣ ବର୍ଷା ହିଁ ମୁଖ୍ୟ କାରଣ ନୁହେଁ। ଆ ପଛରେ, ବନ୍ୟା ପଛରେ ପାଖାପାଖି ଭୌଗୋଳିକ ସ୍ଥିତି ହେଉ କି ନଦୀ ବ୍ୟବସ୍ଥାପନା, ଜଳଭଣ୍ଡାର ସ୍ଥିତି ଉପରେ ମଧ୍ୟ ଇଏ ପାଖାପାଖି ମୁଖ୍ୟ ଇଏ ଯଦି ଆମେ କହିବା ସ୍ଥିତି ପାଲଟୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ କଟକ ଜୋନାଲ ହେଡ୍ ସମ୍ପର୍କରେ।